ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ପାଖରେ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଦେଖନ୍ତୁ, ପୁରା କ୍ଲୋଜ୍ କରିକି ଆପଣଙ୍କୁ ଦେଖାଉଛି ମନ୍ଦିର। ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ ଦେଖୁଥିବେ ଯୋଉଠି ରାମ ଧନୁ ଭାଙ୍ଗିଥିଲେ, ଯୋଉଠି ସୀତାଙ୍କୁ ବିବାହ କରିଥିଲେ, ସେଇ ଜାଗାରେ ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଜାଗାରେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ବିବାହ କରିବା ପାଇଁ ଯୋଉ ଧନୁତୀର ଏଇଠି ଉଠେଇଥିଲେ ଏବଂ ସୀତାଙ୍କୁ ବିବାହ କରିଥିଲେ, ଏଇ ଜାଗାରେ ବିବାହ କରିଥିଲେ। बाबा, आप यहाँ पे कितना साल में है? आप यहाँ पे कितना साल में है? 35 साल। देखिए, यहाँ पे बाबा बैठा है जो 35 इयर्स यहाँ पे बैठा है और राम जी की पूजा अर्चना करते हैं। और ये तो जगह है, यहाँ पे राम और सीता देवी शादी किया था, यहाँ पे शादी किया था। एक चीज बड़ा बात है, आप सभी जानकर खुशी होंगे। जहाँ इस बात लेकर मैं आपको पूरा सामने भी दिखाता हूँ। इसका देखिए, ଏଇ ହେଉଛି ସେଇ ସୀତା ଦେବୀ ମାଙ୍କର, ଯୋଉଠି ମା ଦେବୀ ସୀତାଙ୍କର ବିବାହ ହେଇଥିଲା ଏବଂ ସେଇ ଜନ୍ମଗ୍ରହଣ କରିଥିଲେ ଏଇ ଜାଗାରେ। ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଜନକପୁରୀର ପ୍ରତ୍ୟେକଟି ଜାଗା, ମନ୍ଦିର। ଦେଖନ୍ତୁ, ଏଇ ଜାଗାରେ ମା ଦେବୀ ସୀତା ଜନ୍ମ ହେଇଥିଲେ। ଦେଖନ୍ତୁ, ଭେରି ବ୍ୟୁଟିଫୁଲ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକଟି ଜାଗା। ଆପଣଙ୍କୁ ଆଉ ଗୋଟେ ସେଇ ମନ୍ଦିର ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରିବେ। ଆସିକି ଜନକପୁରରେ ପହଞ୍ଚିଗଲୁ। ଏଇ ହେଉଛି ସେଇ ମନ୍ଦିର ଯୋଉଠି ଦେବୀ ସୀତା ମାଙ୍କର ଜନ୍ମ ହେଇଥିଲା, ସୀତା ମାଙ୍କର ବାହାଘର ହେଇଥିଲା। ଏଇ ଦେଖିପାରୁଛନ୍ତି ଆପଣ ସେ ମନ୍ଦିର ବର୍ତ୍ତମାନ ଦେଖନ୍ତୁ। ନେଇକି ଯାଉଛି ବହୁତ ଭିତର ମନ୍ଦିର ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ମନ୍ଦିର ଦେଖନ୍ତୁ ପୁରା ଆପଣ ପାଇଁ ଦେଖିକି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଦେଖନ୍ତୁ ମନ୍ଦିର।
रामस्य दासोऽस्म्यहम्, रामे चित्तलयः सदा भवतु मे। भो राम मामुद्धर। नारायणं नमस्कृत्य नरं चैव नरोत्तमम् देवी।